ପରଜଙ୍ଗ ବଜାରରେ ହାତୀପଲଙ୍କ ଉପଦ୍ରବ। ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପରଜଙ୍ଗରେ ବିଳମ୍ବିତ ରାତିରେ ରାସ୍ତା ଉପରେ ବୁଲୁଥିଲେ ହାତୀପଲ। ଏହାପରେ ଖବର ପାଇ ଡିହଡୋଳ ଫରେଷ୍ଟର ଚନ୍ଦ୍ରଶେଖର ବେହେରା ଓ ବନ ବିଭାଗ ଟିମ୍ ଗ୍ରାମବାସୀଙ୍କ ସହ ମିଶି ହାତୀପଲଙ୍କୁ ଘଉଡ଼ାଇଥିଲେ। ପୁଣି ଥରେ ହାତୀମାନେ ପରଜଙ୍ଗ ଗ୍ରାମର ବନଲତା ମହାନ୍ତିଙ୍କ ବାଡ଼ି ଓ ବଗିଚାରେ ପଶି ଫଳ ଓ ଧାନ ଫସଲକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବନଲତାଙ୍କ ବଗିଚାରେ ଥିବା ନଡ଼ିଆ, କଦଳୀ, ଆମ୍ବ, ପିଜୁଳି ଆଦି ଫଳ ଗଛଗୁଡ଼ିକୁ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ବନଲତା। ତେଣୁ ବନଲତାଙ୍କ ନିକଟକୁ ବନ ବିଭାଗ ଟିମ୍ ଯାଇ କ୍ଷୟକ୍ଷତି ଆକଳନ କରିବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଗତକାଲି ରାତି 12ଟାରୁ 1 ମଧ୍ୟରେ ୩ଟିକିଆ ହାତୀପଲ ଆସି ଆମ ବାଡ଼ି ବଗିଚାରେ ପଶି ମୋର ସମସ୍ତ ନଡ଼ିଆ ଗଛ, ଆମ୍ବ ଗଛ ଏବଂ ପିଜୁଳି ଗଛ, କଦଳୀ ଗଛ, ଧାନ କିଆରି ଖାଇ ଚକଟି ଦଳି ନଷ୍ଟ କରିଦେଇଛନ୍ତି। ମୁଁ ସକାଳୁ ଭୟଭୀତ ହୋଇ ରାତିରେ ଆସିଲି ନାହିଁ ବାଡ଼ିକି। ସକାଳୁ ଆସି ଦେଖିଲି ସବୁ ଯେଉଁ ମୋର କ୍ଷତି ହେଇଛି। ମୁଁ ଫୋନ୍ କରିକି ବନ କର୍ମଚାରୀକି ଜଣାଇଲି ଯେ ମୋର ଏଇଆ ଏଇଆ ଭାଇ କ୍ଷତି ହେଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ଆମେ ଭୟଭୀତ ଅବସ୍ଥାରେ ଅଛୁ। ହାତୀ ଯଦି ମୋ ଘର ପରିସର ମଧ୍ୟକୁ ଆସିଲେଣି, ଆଉ କେତେ ସମୟ ବାକି ରହିବ ଆମକୁ ଆଟାକ୍ କରିବା ପାଇଁ? ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏହାର ବିହିତ ପଦକ୍ଷେପ ନିଆଯାଉ।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।